100।
ହଁ, ହବ। କାହିଁ ଟମାଟୋ ତମେ ଖାଉଛ କି? ଏଇ ଯେଉଁମାନେ ବଡ଼ ବଡ଼ ସେଇମାନେ ଖାଆନ୍ତୁ। ଫେର ଯେତେବେଳେ ପ୍ରଡକ୍ସନ୍ ଜୋର ହେବ, ମାଗଣା 10 ଟଙ୍କା 5 ଟଙ୍କାକୁ ଆସି ଖାଇବ। କ'ଣ ହେଇଯାଉଛି? ଏଇନା ଆଳୁ ଅଛି ଭଲ ରେଟ୍, ପିଆଜ ଅଛି ଭଲ ରେଟ୍, ବାଇଗଣ ଆଉ ବାଇରେ ସବୁ କରୁନ। 2 ଟଙ୍କିଆ ଚାଉଳ ପାଇକି ମରିଯାଉଛ, ଜୀବନ ପଳଉଛି, ମଦ ପିଇକି ଶୋଇଛ। ଯେଉଁ ଗାଁକୁ ଯିବ ଶାଗ ବିଡ଼ା ବି କେହି କରୁନା ବାଇରେ, ବାଇଗଣଟେ ଲଗାଉନ। ହେଲେ ଚତୁର୍ମାସିଆ ଚାରିଆଡ଼େ। ଆମେ ସହରରେ ଅଛୁ, ଚଷା କୂଳରେ ଜନ୍ମ। ଆଜି ଯିବ ଗଲ ଏଇନା ଭେଣ୍ଡି ବାଇଗଣ ଶାଗ ମୋ ବାଇରୁ ତୋଳିକି ଯଦି ନ ଆଣିବ, ମୁଁ ତାହେଲେ ରାଜନୀତି ଛାଡ଼ିବି। ଯାଅ ଏଇନା। ତମେ ନିଜ ବାଡ଼ିରେ କରିବନି, ନିଜେ ଖାଇବା ପାଇଁ କରିବନି, କୋଢ଼ିଆ ହେଇଗଲ ସବୁ। ହଁ, ଏ ମୂଲିଆ ଯେତେ ଆମେ ଚାଉଳ ଦେଇଦେଲେ, ମଦ ପିଇକିରି ନିଶା ଖାଇ ଘରେ ବସିଲେ। ବାରି ହଜାରେ ଟିକେ ବାଇଗଣଟେ, ଭେଣ୍ଡି କି ଜହ୍ନିଟେ କି କ'ଣଟେ କରିବନି, କଖାରୁଟେ କରିବନି, ଶାଗଟେ କରିବନି ନିଜେ ଖାଇବା ପାଇଁ? ଆମେ ସମସ୍ତେ କୋଡ଼ିଆ। ଆମେ ରାଜସ୍ଥାନ ଉପରେ, ଆମେ ଏଇନା ଦେଖିବ ବାଙ୍ଗାଲୋର ଉପରେ, ଏଇ ଯେଉଁ କୋବି ଫୋବି ଆଉଛି, ମୂଳା ବାଙ୍ଗାଲୋର ଯାଅ, ଏ ମହାନଦୀ କୂଳ ଆଠଗଡ଼ ବାଙ୍କି ଏ ଅଞ୍ଚଳ ବଞ୍ଚେଇ ଦେଉଛୁ ଭୁବନେଶ୍ୱର ସହ ଆମମାନଙ୍କୁ।
ତାହେଲେ ଟମାଟୋ ଧନୀ ଲୋକ ଖାଇବେ?
କେବଳ ଖାଇବେ। ଆମେ ଏଇନା 2-3 ମାସ ନ ଖାଇଲେ ଜୀବନ ପଳେଇ ଯାଉଛି ଆମର। ତା ପରିବର୍ତ୍ତେ ଗୋଟେ ବାଇଗଣ ଜାଗାରେ ଯୋଡ଼େ ବାଇଗଣ ଖାଇ ଦେଉନ। ତାଠୁ ଟମାଟୋ ଆହୁରି ଅଧିକା ରକ୍ତ ହେବ, ଦେହରେ ଶକ୍ତି ବଢ଼ିବ। ବାଇଗଣରେ ଆହୁରି ଟମାଟୋ ଅପେକ୍ଷା ଟମାଟୋ ରେଟ୍ ବଢ଼ିଛି, ବାଇଗଣ 30 ଟଙ୍କା। ଯୋଡ଼େ ବାଇଗଣ ପୋଡ଼ିକି ଖାଇଦିଅ, ଭାଜିକି ଖାଇଦିଅ, ସନ୍ତୁଳି ଖାଇଦିଅ, ରାଇ କରି ଖାଇଦିଅ, ଯାହା କଲେ ଚଳିବ। ବଞ୍ଚିବାକୁ ପଡ଼ିବ। ଏ ମାଟି ଆମର, ଏ ପାଣି ପବନ ଆମର।